କି ବିପରୀତ କଥା ଗୁରୁଦେବ! ଭୀଷ୍ମ ଚିତ୍କାର କରୁଛନ୍ତି, ଗଣ କଣ ରକ୍ଷଣ କରି ପଳାୟନ କରୁଛନ୍ତି। କାରଣ କଣ ଗୁରୁଦେବ? କାରଣ କଣ?
ଏ କ୍ଷତ୍ରିୟ ଦୁର୍ମଦ ଦଶରଥ, ଜଣା ନାହିଁ ପ୍ରସ୍ତୁତର କ୍ଷତ୍ରିୟ ଅନ୍ତକ ଧରା କୁଳେ ଅଛଇ ଜୀବିତ। ପୁତ୍ର ସ୍ନେହେ ହୋଇ ଏବେ ଅନ୍ଧ, ଆସୁଅଛୁ ଏହି ପଥେ ବୀରବାକ୍ୟ ଦେଇ। ରୁହ, ଜଣାଯିବ କ୍ଷତ୍ରିପଣ ତୋର। ଏ ଭୟ ପୁରୁଷ ଦେଖ ପବନ, କେଉଁଠାରେ ଲୁଚି ଅଛି ତୋହର ନନ୍ଦନ? ମିଥିଳା ନଗରେ ଜୀବନ ନୃପତ୍ର କରି, ଦକ୍ଷେ ରାଜା ଚିହ୍ନି ଆଣି ଅଛି ତା କୁମାରୀ। କବିତାରେ ଥିଲେ ସେ ଯେ ଅନେକ ନୃପତି, ସମସ୍ତଙ୍କୁ ଚିହ୍ନି ଦଶ ରଖିଛି ଏତିକି। ମହାରଥ ତୁମକୁ ଏବେ କରୁ ଆକର୍ଷଣ, ତେବେ ସେହି ବୀର ମଧ୍ୟେ ହୋଇବ ଗଣନ।
ତୁମ୍ଭେ ଯେ କ୍ଷତ୍ରିଙ୍କ ମଧ୍ୟେ ବଡ଼ ବୀର ବର, ନିକ୍ଷେପ କରିଣ ଅଛ 21 ବାରରେ, ନିକ୍ଷେପ କରିଣ।
କିପରି ଧରି ଜାଣିପାରୁଛେ? ଜାଣିପାରୁଛି ଧନୁର୍ଦ୍ଧର।
ଆମକୁ ଧାରଣ କରିବୁ। ଲକ୍ଷ୍ମଣ, ମତେ ଗୋଟେ ଶର ଦିଅ, ରଘୁପତିଙ୍କୁ ପ୍ରକୃତ ରାସ୍ତା ଦେଖାଇ ଦିଅ। ତୁମ୍ଭଙ୍କୁ ପ୍ରାଣେ ନାଶିବା ଉଚିତ ନୁହଇ, ତୁମ୍ଭ କଥା କହ ସଖୀ, ନାଶିବ ମୁହିଁ। ପ୍ରିୟ ବାସ ନାଶିବି ତୁମ୍ଭର, କିପରି ଅଛି କୁହ।
ପୁରୁଷଙ୍କ ବଚନ ହୋଇ କେବେ ସତ୍ୟ, ଏଇଠାରେ ପ୍ରତ୍ୟକ୍ଷରେ ବୁଝିଲ ରେ ସତ୍ୟ। ପ୍ରଦୀପ ଜୁଇ ନ କରି ଥିଲେ ସେ ନିୟମ, ମୋଠାରେ ପ୍ରାଣନାଥ ହେଲେ ପାପ। ବିଧାତା ମୋଠାରେ ମନ୍ଦ ବୁଦ୍ଧି ଆଚରିଲା, ସବ ଷଡ଼ଯନ୍ତ୍ର ମୋର ମତେ କ୍ଷମା କରନ୍ତୁ ପ୍ରିୟତମ, ମୁଁ ତାହା ନ ବୁଝି ମନ ଦୁଃଖ କରିଦେଲି, ମୋର ଭୁଲ ହୋଇଛି।
ତାହା କେବଳ ତୁମର ଭୁଲ ନୁହେଁ, ସମଗ୍ର ସ୍ତ୍ରୀ ଜାତି ସେ ଭୁଲ କରନ୍ତି, ଯାହା ଫଳରେ ଗୃହସ୍ଥ ଜୀବନ ସ୍ୱର୍ଗ ସୀମା ପରିବର୍ତ୍ତେ ହୁଏ ନରକାର ଯନ୍ତ୍ରଣା।
ଧନ୍ୟ ରାମଚନ୍ଦ୍ର, ରଘୁକୁଳର ଉପଯୁକ୍ତ ସଂସାରୀ। ତେବେ ଚାଲ ଯିବା, ରାଣୀମାନେ ଅପେକ୍ଷାରେ ଥିବେ।
ଶ୍ରୀରାମ